ଆଜି ବାରିପଦା ପୋଡ଼ା ଅସ୍ତିଆ ସ୍ଥିତ ମହାଦେବ ମନ୍ଦିରଠାରେ କୁହୁ ସିନି ଫିକ୍ସ ଏବଂ ସ୍ୱରାଜ ବାରିକଙ୍କ ମିଳିତ ପ୍ରଯୋଜନାରେ ସର୍ଟ ଫିଚର ଫିଲ୍ମ ଶୂନ୍ୟତାର ଶୁଭ ମୁହୁରତ୍ ହୋଇଯାଇଛି। ଏହି ସର୍ଟ ଫିଲ୍ମଟିକୁ ଓଡ଼ିଆ ସିନେ ଜଗତର ଚକୋଲେଟ୍ ହିରୋ ସ୍ୱରାଜ ବାରିକ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିବା ବେଳେ ପ୍ରଯୋଜନା ଶୁଭେନ୍ଦୁ ସାହୁ କରିଛନ୍ତି। କରୋନା ସମୟରେ ମଧ୍ୟ ସ୍ୱରାଜ ଘରେ ନ ବସି ଦୁଇଟି ସର୍ଟ ଫିଲ୍ମ ନିର୍ମାଣ କରି ଦର୍ଶକଙ୍କ ବେଶ୍ ନିକଟତର ହୋଇପାରିଥିଲେ। ଶୂନ୍ୟତାର କାହାଣୀ ମଧ୍ୟ ଭିନ୍ନ ଧରଣର ହୋଇଥିବା ଯୋଗୁଁ ଏହା ମଧ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ହେବ ବୋଲି କହିଛନ୍ତି ସ୍ୱରାଜ।
ଏଥର ମଧ୍ୟ ଆଉ ଗୋଟେ ସ୍କ୍ରିପ୍ଟ ନେଇକି ଆମେ ଆସିଛୁ, ଶୂନ୍ୟତା। ଶୂନ୍ୟତା ଆମେ ଏଠି ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ଯେମିତି କହନ୍ତି ଯେ ଛୋଟ ପରିବାର ସୁଖୀ ପରିବାର, ଏବଂ ବେଳେବେଳେ ସେଇ ଛୋଟ ପରିବାରରେ ହିଁ ଦୁଃଖ ଆସିଯାଏ, କାହିଁକି ନା ସେଠି ନିଜ ଲୋକଙ୍କର ଅଭାବ ଥାଏ।
ହଁ, ଆଜି ଶୁଭ ମୁହୂର୍ତ୍ତ ହେଇଛି ଆମର କ୍ଷୁଦ୍ର ଚଳଚ୍ଚିତ୍ର ଶୂନ୍ୟତା। କୁହୁ ସିନେଫ୍ଲିକ୍ସ ଏବଂ ସ୍ୱରାଜ ବାରିକ ଫିଲ୍ମସର ଆମର ସ୍ୱରାଜଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହେବାକୁ ଯାଉଛି ସୁଟିଂ ଶୂନ୍ୟତା।
ଏହି ସିନେମାଟିରେ ଜିଲ୍ଲାର ନୂଆ ପିଢ଼ିର କଳାକାରମାନଙ୍କୁ ନିଆଯାଇଛି ଏବଂ ଜିଲ୍ଲା ଭିତରେ ଆଗାମୀ 2 ମଧ୍ୟରେ ଏହାର ସୁଟିଂ ସମାପ୍ତ କରିବାକୁ ଯୋଜନା ରହିଛି। ପାଖାପାଖି ଏକ ମାସ ମଧ୍ୟରେ ମୁକ୍ତିଲାଭ କରିବାକୁ ଥିବା ଏହି 20 ମିନିଟ୍ର ସର୍ଟ ଫିଲ୍ମଟିକୁ 3D thriller ସହ ଭିନ୍ନ ସ୍ୱାଦରେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଭରପୁର ପ୍ରୟାସ କରାଯାଉଛି ବୋଲି କହିଛନ୍ତି ପ୍ରଯୋଜକ ଶୁଭେନ୍ଦୁ ସାହୁ। ରିଲିଜ୍ ହେବା ପରେ ନିଶ୍ଚିତ ଲୋକଙ୍କ ନିକଟରେ ମନୋରଞ୍ଜନ ଭରିଦେବ ବୋଲି କହିଛନ୍ତି ଓଡ଼ିଆ ଅଭିନେତା ତାପସ ପାଢ଼ୀ।
ଏଇଟା ମାନେ ସ୍ୱାଭାବିକ କଥା, ଆମ ମୟୂରଭଞ୍ଜ ମାଟିରେ ସମସ୍ତେ କଳାକାର, ଛୋଟରୁ ବଡ଼ ଯାଏଁ ସମସ୍ତେ। ତ ସିଏ ଗୋଟେ ନୂଆ ନେଇକି ଆସୁଛନ୍ତି ଦର୍ଶକମାନଙ୍କ ପାଇଁ, ସେଇଟା ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୋତେ ବି ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ମୋ ମାଟିରେ କିଛି ଗୋଟେ କରିବା ପାଇଁ ଯାଉଛି।
ତ ଏଇଟା ଗୋଟେ ପୁଣି ଆଉଥରେ ଗୋଟେ ମାନେ ପୁଣି ବ୍ୟାକ୍ ଆସିବା, ବହୁତ ଖୁସି ଲାଗୁଛି। ତ will try best, କ'ଣ ହେଉଛି। ବହୁତ ବହୁତ ଖୁସି ଲାଗୁଛି, ମାନେ ବହୁତ ବର୍ଷ ପରେ ମୁଁ ଆଉଥରେ ଆସୁଛି ଏ ଲାଇନ୍ରେ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।